Hello friend, welcome to my YouTube channel Seema Nayak ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆପଣମାନେ ଦେଖିପାରୁଥିବେ, ଏବେ ହେଇଛି ଇଭିନିଂ ଟାଇମ୍। ତ ମାମା ଧୂପ ଦେଉଛି। ସେଇ ଟାଇମ୍ରେ ମୁଁ ଏବେ କ'ଣ କରୁଛି, ତ ବାହାରିକି ଗୋଟେ ଟିକେ ଯିବାର ଅଛି। କେଉଁଠିକି ଆପଣ ଜାଣିପାରୁଥିବେ, ଆଜି ହେଲା ରବିବାର, ତ ଖୁଦୁରୁକୁଣି ଓଷା। ତ ଆମର ଏପଟେ ଖୁଦୁରୁକୁଣି ଓଷା କେମିତି ହେଉଛି, ଆପଣମାନେ ଚାଲନ୍ତୁ ଦେଖିବେ। ମୁଁ ଏବେ ପହଞ୍ଚି ସାରିଛି। ଏଇଠି ବି ସଜାସଜି ଚାଲିଛି ଏବେ।
ଖାଲି ଫୁଲ।
ରହୁଛି ସେଇ ଯୋଗୁରୁ ହେଲା। ସେଇଠି ଗୋଟେ ବ୍ଲାକ୍ ଟେପ୍ ମାରିଦେ, ସେଇଠି ଗୋଟେ ବ୍ଲାକ୍ ଟେପ୍ ମାରିଦେ, ଲଗେଇଦେ। ଇଏ ଓହଳିକି ରହୁଛି ବୋଲି ହଉଛି ଟି। ହେଲା, ଆଉ ଲଗନି। ତୋ ଜନ୍ମଦିନ ଲଚକା ଲଚକା।
ରିଆଜ ଦିକି ଆଣିଛନ୍ତି ନିଅ।
ଗୋଟେ ଦୀପ ରଖିଦେଇ ଲାଷ୍ଟରେ ଯଦି ଜଳିଗଲା, ଗୋଟେ ଦୀପକୁ ମାନେ ଲଗେଇ ପାଣି ଛଡ଼ା, ସବୁ ଦୀପ ଲଗେଇକି।
ଗୋଟେ ବଡ ଦୀପ କିଛି ଆଣିଥିଲେ ଭଲ।
ସେଇ ଦୀପ ଅଛି, ବଡ ଦୀପ ଗୋଟେ କିଏ ଆଉ ଗୋଟେ ଦୀପ ଦରକାର।
ପଥର ଦୀପ ବା। ଆଉ ଦୁଇଟା ସଳିତା ଆଣୁନୁ।
ଏ ରାଧା ମୁଣ୍ଡ ଟିକେ ଲଗେଇ ଦେଇଦେ।
ହେଲେ ଲଡୁ ଦେଖିଲେ ନା କଣ ବା ଭୋଗ ସାଇଲେ।
No, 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 no.
ଗୋଟେ କଥା।
ତମ ଘରେ ଗୋଟେ ଲଡୁ ଥିଲା କଥା ଆଣିବ।
ଏଠି ବାହାରକୁ ନେଇ ଖାଇବ। ଆରେ ଭୋଗ
ଲଡୁ ବନଉଛନ୍ତି। ହଁ ବା।
ଖାଇବନି?
ସିଏ ଧରିକି
ଖାଇବ, ଖାଲି ଦେଖୁଛି।
ଚନ୍ଦନ କୋଉଠି ଥୋଇଲି? ତୁ ଦେଇକି ଦୀପ ଲଗେଇ।
ଝୁଣା ଲଗା, ପାଣି ଛଡା, ଦୀପ ଲଗାଅ।
ତାଙ୍କ ଭୋଗ ଦିଆହବ।
ଭୋଗ କଣ ଦିଆ? ପାଣି ଛଡିଆ, ପାଣି ଛଡିଆ, ଦୀପ ଲାଗିବ, ପାଣି ଛଡିଆ।
ପଚାରୁଛି।
ପାଣି ପତ୍ର ପାଣି ନ ଛଡେଇ।
ଲଗେଇଦେଇ ତମ ଘରେ ଗୋଟେ ଲଡୁ ଅଛି, ଆଣିଲ।
ଦୀପ ଲଗା, ପାଣି ଛଡା।
ମୁଁ ଦେଖିନି।
ଏ ଯିଏ ବସିବ ପଛରେ ଛାଡ଼ି ଦେଇଥିବ, ସେଠି ଛାଡ଼ି ଦେଇଛି ହେଲା, ତଳେ ବସ।
ମତେ ଟିକେ ତାକୁ ଦେଖିଲ।
ନିଅ।
ସେଇଥିରେ ଭୋଗ ଦେଇଦବୁ।
ଭୋଗ ଦେଇକି ପାଣି ଛଡିଆ ହୋଇ।
ଭୋଗ ଦିଆ ତମେ ଯା।
ନା, ଆଗ ପାଣି ଛଡିଆ ଏଇଠି।
ଆଗ ପାଣି ଛଡିଆ।
ସବୁ ଆଗ ରାଜନୀତି କରୁଛି।
ମୋଟୁକୁ ଦେଖ।
ଇଏ ମାମିନା ଭଳିଆ କଣ?
ବହି ବୋଲିବା।
ବ୍ଲଗ
ଆସ ବସ ସବୁ ବହି ବୋଲିବା।
ଆଗ ଫଟୋଟା ସେପଟେ ଲାଇଟ୍ ଲଗେଇ ଉଠେଇଲେ।
ଭିଡ଼ିଓ କରିବୁ ଆମର।
ସମାଧି ବହି ବୋଲୁନାହାନ୍ତି ରଖୁଛି।
କିଏ ସୀମା ଦିଦି ନିଅ।
ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯାଇ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏ ଦୁଲଣା, ଏତି ଅଧିକ ନୁହେଁ ଉଣା। ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ସୁବେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଧ ସୋନ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭରା ନାଶ କରି। ଯହିଁ ବିଜୟ ଯଦୁବଂଶ, ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ଵିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତାନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିରେ ଯେତେ ହୁଅଇ ରବିବାର। ଖୁଦୁରୁକୁଣି ନାମେ ଓଷା ହୋଇଲା ସେହି ଦିନ ନିଶା। ରୁକ୍ମିଣୀ ଯୋଡ଼ିବେ ନିକର, ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ, ହୋଇବ ମଙ୍ଗଳ ଓଷାଏ। ଖୁଦୁରୁକୁଣି ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅକୁ ପାଳି ଗିରିବାସ ହୋଇବ ଅମର। ପ୍ରସନ୍ନ ହୁଅ ବର ଦେବା ଅସ୍ତ ହୋଇଲେ ତାକୁ ସଭା। ସେଦିନୁ ଏ ଓଷା ସମ୍ଭୂତ ବାଳିକା ମାନଙ୍କର ମତ। ପ୍ରସନ୍ନ ବଦନା ମଙ୍ଗଳା ବାଳିକା ମାନଙ୍କର ଲୀଳା। ଏତକୁ ଆଶ୍ରୟ ହେଲେ ହରି ପୂଜିବେ ସୁଖେ ବାଳି ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ ପୂର୍ବରୁ ଯେବେ ବିଧି ଅଛି। ଆବେ କରିବା ନାସ୍ତି ବାଳିକା ସଦା ଯେ କରନ୍ତି। ଶୁଣି ରୁକ୍ମିଣୀ ହେଲେ ତୋଷ, ଆଶ୍ରମେ ହୋଇଲେ ପ୍ରବେଶ। ବିବିଧ ବନେ ନାନା ପୁଷ୍ପ ଦୃଢ଼ ବିଶ୍ୱାସ ନୁହେଁ ସେ ବିରୂପ ଶବର ପୂଜିଣ ଯାଇ ସେ ଶଙ୍କର। ବନେ ଯାଉଛି ବେଗ ହୋଇ, ବାଟରେ ଦେଖିଲା କି ଯାଇ। ଷଢ଼ ଯୁବତୀ ଛନ୍ତି ମରି, ନାଶ୍ଚା ଧନ ସବୁ କରି। ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମକର ଲିଙ୍ଗ ପାଶେ ଗଲା ତାର ମନ। ଶବର ବହୁତ ଯେ ଇଚ୍ଛା ମନରେ କର। ଶବର ମନେ ବିଚାର, ସେ ପ୍ରାଣୀ ପରହିତେ ଥାଇ। ସ୍ୱର୍ଗ ପ୍ରାପ୍ତ ହୁଏ ତାରେ, ଶୁଣି ମୁଁ ଅଛଇ ସଂସାରେ। ଏମନ୍ତେ ମନେ ବିଚାରିଲା, କର ଯୋଡ଼ିଣ ଜଣାଇଲା। ବୋଇଲା, ପ୍ରଭୁ ମହେଶ୍ୱର, ମୋ ଅପରାଧ କ୍ଷମା କର। ଷଢ଼ ଯେ ନାରୀ ମରି, ଜିଇବେ ନାସିକା କଅଁଳି। ଅସ୍ତୁ ବୋଇଲେ ଶୂଳଧର, ତକ୍ଷଣେ ଦେଖିଲା ଶବର। ବୋଇଲେ, ଆଗୋ ନାରୀ ମାନେ, କିମ୍ପା ଅଇଲ ପରବନେ? ଶୁଣ ସାଧବ ବୋହୂ ମାନେ, ବୋଲଇ ଶୁଣ ସାଧବ ମାନେ। କନିଷ୍ଠ ନଣନ୍ଦ ଆମର, ତା ଲାଗି ହେଲୁ ଏତେ ଦୂର। ନାମ ତା ତପୋଇ ବାଳି, କାଟିଲା ନାକର ବଉଳି। ନାକୋଇ ହୋଇ ପଳାଇଲୁ, ଲଜ୍ଜାରେ ବନସ୍ତେ ପଶିଲୁ। ରାଜା ଦେଖିଣ ମୋହ ଯାଇ, ପଡ଼ି ନଥିଲୁ ଏଇଠାଇ। କେଉଁ ବିଧାତା ବର ଦେଲା, ନାସିକା ମାନେ କଅଁଳିଲା। ମତେ କେତେ ଦିନ ଗଲା, ସାଧବ ମାନେ ବିଚାରିଲା। ଏବେ କରିବା ସୁବିଚାର ତପୋଇର ବିଭାଘର। ଜ୍ୟେଷ୍ଠ ଭ୍ରାତାର ଏହି ବାଣୀ ସମସ୍ତେ ଭାଇମାନେ ଶୁଣି। ବୋଲଇ କହିବା ଉଚିତ ଯେ ସାଧୁ ଶ୍ରେଷ୍ଠ ଐଶ୍ୱର୍ଯ୍ୟରେ ଥିବ ରହି ବିବାହ କରିବା ତପୋଇ।
ଫୋନ ଦେଖନି।
କହନ୍ତି ସାଧବ ନନ୍ଦନ, ଏମନ୍ତେ ଗଲା କେତେ ଦିନ। ବିରଞ୍ଚି ବୋଲିଣ ସାଧବ, ତାହାର ଧନ ଅସମ୍ଭବ। କୁବେର ସମ୍ପତ୍ତିକୁ ବଳି ପ୍ରତାପ ନ ପାରିବ କଳି।
ସେହି ଦ୍ୱୀପରେ ତାର ଘର, ତା ପୁତ୍ର ନାମ ରତ୍ନାକର। ସୁନ୍ଦର ସୁବୁଦ୍ଧି ପଣ୍ଡିତ, ଗରିଷ୍ଠ ବଣେ ବଳ ତାହାକୁ ବିବାହ କରିବାକୁ ତା ପିତା ବିଚାର ମନକୁ।
ହଉ, ଏତିକି।
ଆମେ ସବୁ ଯାକ ବୋଲ ଦେଇଛୁ। Welcome to my vlog channel.
ବସିକିରି
ଏପଟେ ଉଠା, ଠାକୁର ଆସିବେ।
ଏବେ ବହି ପଢ଼ା ଶେଷ ହେଇଯାଇଛି। ମୁଁ ଏଠି ଟିକେ ଭିଡ଼ିଓ ବନେଇଥିଲି, ତ ଆପଣମାନେ ଦେଖିପାରୁଥିବେ। ଏଠି ବହି ପଢ଼ା ଶେଷ ହେଲା ପରେ ଆମର ପୂଜାପୂଜି ହେବ। ତ ଆମର ଏପଟେ ଟିକେ ଅଲଗା ପୂଜା ହେଉଛି। ଯେହେତୁ ପୁରୀ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ମୁଁ ଥିଲାବେଳେ, ମାନେ ବାଲୁଗାଁରେ ଥିଲାବେଳେ, ସେଠି ଟିକେ କ'ଣ ପୂଜାଟା କେମିତି ହୁଏ, ତ ସେଠି ସମସ୍ତେ ଯିଏ ଯାହା ଭୋଗ ଆଣିଥିବେ, ସେସବୁ ନିଜ ନିଜର ଭୋଗ ହେଲା ପରେ ନେଇକି ଯିବେ ଘରକୁ। କିନ୍ତୁ ଏଠି କ'ଣ ହେଉଛି କି ସବୁଯାକ ଭୋଗ ଏକାଠି ମିକ୍ସ ହେଉଛି, ତାପରେ ପୂଜା ହେଉଛି। ପୂଜା ହେଲା ପରେ ସମସ୍ତଙ୍କ ଜାଗାରେ ଦିଆହେଉଛି, ତାପରେ ଯିଏ ଯାହା ଘରକୁ ନେଇକି ଯାଉଛନ୍ତି। ତ ଦେଖିଲେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଜାଣିପାରିବେ। ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ଯେମିତି ହେଲେ ସବସ୍କ୍ରାଇବ୍ କରିକି ଯିବେ ଆଉ ଭିଡ଼ିଓଟିକୁ ଲାଇକ୍ ସେୟାର କରିଦେବେ। ଆଉ ନିହାତି ଜଣେଇବେ ଆପଣମାନଙ୍କ ଆଡ଼େ ଏମିତି ପୂଜା ହୁଏ ନା ମୁଁ ଯେମିତି କହିଲି ବାଲୁଗାଁ ଆଡ଼େ ସେମିତି ପୂଜା ହୁଏ। କେଉଁ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଚୁମୁକି ଦେଇଛି, ସବୁ ଚିତା ପକେଇ। ଆଉ ଇଏ ଆସି ଖାଲି ଅଳସୁଆ ଭଳିଆ କହିଛି, ଆଉ କିଛି
ଚଢି ଅନେଇଲୁ।
Welcome to my
ନିଜ ଗୋଟେ କାମ।
ଏଇ ଆମେ ଲଗିଲନି, ମୁଁ କାମ କରିନି।
ନା, ଦେଖିଲୁ, କିଛି କହିଲାନି।
ଆମର ଯୋଉ କହନ୍ତିନି କଣ ସେଟା?
ସେଇ କଥା ଦେଖିଲ, କିଛି କରିନି।
ନା।
ଇଏ ଡେକୋରେସନ।
ତୁ କରିଥିଲୁ, ସବୁ ମୁଁ ଲଗେଇଛି, ସେଠି ସେତକ କଣ୍ଟା ସବୁ ମୁଁ ବାଡ଼େଇଛି।
ସାଇଡ ପଟେ। ଏ, ତମେ କାଇଁ ଭିତରେ କେମିତି ରହୁଛ? ଏ, ଛୋଟ ଛୋଟ ବାହାରକୁ ପଳାଅ।
ପନିକି
ଏ, କୋରୋନାକୁ କୋରୋନା।
ଗୋଟାଏ କୋରୋନା କଣ ହବ? କୋରୋନା ହବ ଏତେ ନଡ଼ିଆ?
କଟା କଟା ସମସ୍ତେ କରିପାରିବେ।
ନଡ଼ିଆ
ନଡ଼ିଆ ଦେଲୁ, ନଡ଼ିଆ।
ଏଇ ସେଠୁ ନଡ଼ିଆ ଦେଲୁ।
ନା, ବଡ ତସଲା ସେଇ ତସଲାଟା ଦେ, ସେଇ ତସଲା।
ସସୁରାଲ
ଦେ, କଟୁରୀ କଟୁରୀ।
ମା, ଏଇଥିରେ ଆଇଲୁ।
ପୂଜା ମଣ୍ଡପ ହେ।
ଏ ହେ।
ଏଠି ଏଇଥିରେ ପାଣି
ଏଇଥିରେ ପାଣି ରଖିବୁ ଏ।
ନେ, ଏପଟୁ କଦଳୀ।
ମୁଁ ଆଜି ଗୀତା ଚୈତନ୍ୟ କାଟିଛି।
କଦଳୀ ଗୁଡା ଛଡେଇ ଦିଅ।
ମୁଁ ନଡୁକୁ କଣ ଗୁଣ୍ଡ କରିଦେଲେଣି?
ଆଉ
କି ମାଡ଼ ଖାଉଛି କିରେ?
ନାଇଁ, ବୋଲେ କଷ୍ଟ ଲାଗୁଛି, ସେଟା ଗୁଣ୍ଡ ଗୁଣ୍ଡ କରିଦେଲେ।
ନଡ଼ିଆ ଭାଙ୍ଗୁଛି।
କିଏ ଭୋଗ ଖାଇବ?
ମତେ ଟିକେ ଦେଖଉନୁ।
ଆଉ ଦେଖନ୍ତୁ କି କାମ ଦେଖ, ଇଏ ହଉଥିଲା କେଲା କଣ?
କେଲା କେଲା କଣ ସେ?
କଦଳୀ ଛଡଉଛି।
ଖାଇବ କି? ଫୋନ ବାବୁ।
କିଛି ନାହିଁ ଏଥିରେ। ମତେ ନଡିଆ ଟିକେ ଖୋଲିବାକୁ।
କାର ଏଇଟା? କାର ଏଇଟା ଦେବି?
ଏ ଯା ରୋଜି, ତ ମୋର ଗୋଟେ କୋରୋନା ଆଣିବୁ ଯା।
କାର ଏଇଟା ଦେବି?
ଆମ ଘରେ କେହି କୋରୋନା ନାହାନ୍ତି।
ରିଙ୍ଗ ହେଉଛି।
ନା, ସେ ବାବୁ।
ରାତିରେ ଆସିବନି ବୁଲୁଆ।
ଅଖାଡୁଆ।
ହେଇ ଦେଲୁ ସେ ଥାଳିଟା, ମିଠା ମିଠା ଥାଳି।
ଯାଉ, ଏଇ ପିଲାଟା ଅଧିକା କାମ କରୁଛି।
ମୁଁ ଅଧିକ କରୁଛି ଗୋ, ଦେଖା।
ଦେ ଦେ।
ଏଇ ପିଲାଟା, ଏଇ ପିଲାଟା।
ଦେଖେଇ।
ଏଇ ସେଇ ଝିଅଟା ସବୁଠୁ ଅଧିକା କାମ କରୁଛି, ଯିଏ ନାଲିଆ ନାଲିଆ ଲାଲିଆ ଡ୍ରେସ
ନାଲିଆ ନା ନେଳିଆ?
ପାଣିଟା ଖାଉ।
ଏଇଥିରେ ପୁରେଇ ଦେ।
ତମ ଚୁଟି
ମତେ ଦେଖଉନୁ।
ଛୁଞ୍ଚି।
କଣ ଇଏ କାମ କରୁଛି ଅଧିକ?
ହେଲି।
କୋଲ ନଡ଼ିଆ।
କୋର ଯେ ଗୋଟେ ସେ ପତ୍ରରେ
ମୋ ଫୋନଟା ଅଛି।
ତୁମେ ଯେ ଗୋଟେ କଣ ଆଇଲୁ।
Welcome to my vlog channel.
ଆମେ ବ୍ୟାକ୍ ଟୁ my channel.
କହିଲ ଆଉଥରେ।
ରୋଜି, ଫୋନ ଧଇଲୁ ମୋର।
କାଇଁ ତମ ଫୋନ?
ତତେ କିଏ କହୁଛି କହୁନାହାନ୍ତି ଯେ ବାହାର।
ଇଏ ହଉଛି ମୋ ନ୍ୟୁ ଫୋନ।
ତୋ ଫୋନ ଅଛି। ଦେଲ ଦେଲ, କିଏ ଫୋନ?
କଟା କଟି ଉଠିଲୁ, କାଟେ କିଏ ଛୁରୀ
ଏ ମତେ ଟିକେ କୋରୋନା ଦେଲ।
ହୁଁ।
ଦେ, କାଟିଲୁ, କାଟେ।
ନେ ନେ, ଏ ସୀମା ଦେଇଦେଲୁ ତାଙ୍କୁ।
ଏ ଟୁଣି।
କରୁଛି ପରା ମୁଁ କରୁଛି।
ଏଇ ଝିଅଟା ସବୁଠୁ ଅଧିକା କାମ କରୁଛି।
ଦେ ଦେ, ମତେ ଦେ ମୋ ଫୋନ। ଏ ସେ ଯୋଉ କଳା ଜରି ଲୋନି ଦେଲୁ ସେ ପୁନ୍ଦି।
ଏ ଗୋଟେ ମୋବାଇଲ ଭିଡିଓ କର।
ଏଇ ଝିଅଟା ସବୁଠୁ ଅଧିକା କାମ।
ଲାଇଭ ନୁହଁ।
ଲାଇଭ ତ ସମସ୍ତେ ଦେଖିବେ ନା।
ଭିଡିଓ କଣ?
ଏବେ ଭିଡ଼ିଓଟି ଏଣ୍ଡ କରୁଛି। ତ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବା ରହୁଛି। Bye bye.
ସେଇ।